ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ମହିଳା କିମ୍ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି? ତାକୁ କ'ଣ ନିଜର କରିବାକୁ ଚାହୁଁଛନ୍ତି? ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏକ ବଶୀକରଣ ଉପାୟ ବିଷୟରେ ଜାଣିବା, ଯାହାର ପ୍ରୟୋଗରେ ମାତ୍ର 3 ଘଣ୍ଟାରେ ତାକୁ ଆପଣ ବଶୀଭୂତ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ସମ୍ପୂର୍ଣ୍ଣ ଠିକ୍ ବିଧି ପ୍ରୟୋଗ କରି ନିଜ ପସନ୍ଦର ନାରୀ ବା ଝିଅକୁ ନିଜର ଲାଇଫ୍ ପାର୍ଟନର ବନେଇବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ, ଯେମିତିକି ଯେଉଁ ମହିଳା ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତାର ଅଳ୍ପ ଚୁଟି ଆଣିବେ, 2ଟି କଉଡ଼ି, ଗୋଟେ ଗୁଆ, ସାଧା କାଗଜ, ସିନ୍ଦୁର, ଦୁବଘାସ ଏବଂ ମାର୍କର ମଧ୍ୟ ଆପଣ ଆଣିବେ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ସାଧା କାଗଜକୁ ସାମ୍ନାରେ ରଖିବେ ଏବଂ ସେଥିରେ ଗୋଟିଏ ତ୍ରିକୋଣ କରିଦେବେ। ଏହାପରେ ଆପଣ ଯେଉଁ ମହିଳା ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଇ ମଝିରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିଜା। ଏହାପରେ ଫ୍ରେଣ୍ଡସ୍, ଆପଣ ସେଇ ମହିଳାର ଚୁଟିକୁ ସେ ନାଁ ଉପରେ ରଖିଦେବେ। ଏହାପରେ ଆପଣ ଅଳ୍ପ ସିନ୍ଦୁର ଆଣି ଏହା ଉପରେ ପକାଇଦେବେ। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଏଇ 2ଟି କଉଡ଼ିକୁ ନେଇ ଦୁଇ କୋଣରେ ରଖିଦେବେ ଏବଂ ଗୁଆକୁ ନେଇ ସିନ୍ଦୁରରେ ଲଗାଇ ଏହାକୁ ଆପଣ ଏହିପରି ଉପରେ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ସିଦ୍ଧ ମନ୍ତ୍ରକୁ ମାତ୍ର 21 ଥର ଜପ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓଁ ତଂ ମୋହିନୀ ସର୍ବଂ ରୂପିଣୀ ମମ ବଶଂ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରକୁ 21 ଥର ଧ୍ୟାନର ସହ ଜପ କରିବେ ଏବଂ ଆପଣ କେବଳ ନିଜର ଧ୍ୟାନ ଏହି ଝିଅ ଉପରେ କେନ୍ଦ୍ରିତ କରିବେ। ଆପଣ କେବଳ ଏହି ଝିଅ ବିଷୟରେ ଚିନ୍ତା କରିବେ, ତା ବିଷୟରେ ଆପଣ ଭାବିବେ ଏବଂ ସେ ଆପଣଙ୍କର ବୋଲି ଆପଣ ନିଜ ହୃଦୟରୁ ଏହାକୁ ବିଶ୍ୱାସ କରି ଏହି ମନ୍ତ୍ରକୁ ଜପିବେ। ତେବେ ଫ୍ରେଣ୍ଡସ୍, ଏତିକି କରିବା ପରେ ଆପଣ ଦୁବଘାସକୁ ନେବେ ଏବଂ ଏହାକୁ ଆପଣ 3 ଥର ସେ ଚୁଟି ଉପରେ ଏହିପରି ଛୁଆଇଁ ଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି କଉଡ଼ିକୁ ଏକାଠି କରିନେବେ ଏବଂ ଗୁଆକୁ ମଧ୍ୟ ଏକାଠି କରିନେବେ। ଏହାକୁ ଆପଣ ନିଜ ଘରେ ସାଇତିକି ରଖିବେ। ଯଦି ଫ୍ରେଣ୍ଡସ୍, ଆପଣ ଏହାକୁ ସାଇତିକି ନ ରଖିପାରୁଛନ୍ତି, ତେବେ ଏହାକୁ ନିଜ ଘରେ ଏକ ସୁରକ୍ଷିତ ଜାଗା ଦେଖି ଏହାକୁ ପୋତିଦେବେ। ତେବେ ଫ୍ରେଣ୍ଡସ୍, ଏହି ଚୁଟିକୁ ନେଇ ଆପଣ ମଶାଣି ଯିବେ ଏବଂ ମଶାଣିର ମାଟିରେ ଏହାକୁ ଆପଣ ଛୁଆଇଁ ଆଣିବେ ଏବଂ ସେ ଝିଅ ଘର ଦୁଆର ମୁହଁରେ ପକାଇଦେବେ। ବାସ୍, ଏତିକି କରିବା ମାତ୍ରେ 3 ଘଣ୍ଟା ଭିତରେ ସେ ମହିଳା ବା ଝିଅ ନିଜେ ଟାଣି ହୋଇ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କୁ ପ୍ରେମ ନିବେଦନ କରିବ। ତେବେ ଫ୍ରେଣ୍ଡସ୍, ଆପଣ 100% ସକ୍ସେସଫୁଲ୍ ହେବେ। ଏହି ଉପାୟକୁ ଆପଣ ରବିବାର ଦିନ କରିବେ ଏବଂ ସମୟ ହେଉଛି ସକାଳ 8ଟାରୁ ଦିନ 11ଟା ମଧ୍ୟରେ। ଧନ୍ୟବାଦ।